ବଡ଼ ବୋଉ।
ତ ଝିଅର ଯେଉଁ ଅବସ୍ଥା ହେଇଛି, 4 ଦିନ ହେଇଯିବ, ଆଉ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସରକାର?
ଆମ ଝିଅକୁ ନ୍ୟାୟ ମିଳୁ, ନ୍ୟାୟ ଦରକାର ଆମକୁ। ସେ ବହୁତ ଭଲ ପିଲା ଥିଲା।
ଆପଣ ଜାଣିଛନ୍ତି କି ଝିଅଟି କାହିଁକି ଯାଇଥିଲା ସେ ଜାଗା ଉପରକୁ?
ନା, ମୁଁ ଜାଣିନି ସେ କଥା। ଆମେ ତ ରନ୍ଧାରନ୍ଧି ସକାଳ ଟାଇମ୍।
ଟୋଟାଲି ସେଇ ଦିନର କ'ଣ ହେଇଥିଲା, ଆପଣ ଟିକେ ସଂକ୍ଷେପରେ କହିପାରିବେ କି?
ନା, ମୁଁ କହିପାରିବିନି।
ଆପଣ ସେ ସମୟ କ'ଣ କୋଉଠି ଥିଲେ ଯେତେବେଳେ?
ମୁଁ ଘରେ ଥିଲି।
ଝିଅ ଯେତେବେଳେ ଘର ବାହାରକୁ ଗଲେ, କହିକି ଯାଇଥିଲେ ଆପଣମାନେ ପରିବାର?
ସେ ଘର ତାଙ୍କର ଜାଣିଥିବେ, ମୁଁ ଜାଣିନି ସେ କଥା।
ଆପଣ ବଡ଼ ମା?
ଆମ ଘର ସେପଟେ।
ଝିଅଟି ଯେତେବେଳେ ବର୍ତ୍ତମାନ ଅଛି ଏମ୍ସ ଦିଲ୍ଲୀ ଏମ୍ସ ଅଛି, ଆପଣମାନେ ପରିବାର କେମିତି ମାହୋଲ ଅଛି ବର୍ତ୍ତମାନ?
ସବୁ ଦୁଃଖିତରେ ଅଛନ୍ତି।
ଦୁଃଖରେ ଅଛନ୍ତି। ଆପଣ କିଏ ସରକାର ଦଳ ତରଫରୁ ଆସିଲେ ଭେଟିବା ପାଇଁ?
ଆଜ୍ଞା, ସମସ୍ତେ ଆସିଥିଲେ।
ଆସିଛନ୍ତି। ସରକାରୀ ଦଳ ତରଫରୁ ମାନେ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିଜେପି କୌଣସି କର୍ମୀମାନେ କିଏ ଆସିଛନ୍ତି?
ହଁ, ଆସିଥିଲେ।
କ'ଣ କହିକି ଯାଇଛନ୍ତି?
ତାଙ୍କ ଘରବାଲା କ'ଣ କହିକି ଯାଇଛନ୍ତି ମୁଁ ଜାଣିନି, ପଚାରିଲେ ଜଣାପଡ଼ିବ।